ପୋଲିସକୁ ମିଳିଲା ବଡ ସଫଳତା। ଯବାନଙ୍କ କୁମ୍ବିଂ ଅପରେସନ ଆଣିଲା ରଙ୍ଗ। ଯବାନ ମୁଣ୍ଡ ଉଡ଼େଇବା ଆଗରୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀ କଲେ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ପୋଲିସ ନିକଟରେ ଆତ୍ମସମର୍ପଣ କଲେ 29 ଜଣ ହାର୍ଡକୋର ମାଓବାଦୀ। ନାରାୟଣପୁର ଜିଲ୍ଲାରେ ସକ୍ରିୟ ଥିବା କୁତୁଳ ଏରିଆ ସ୍ପେଶାଲ ଜୋନାଲ କମିଟିର 29 ବ୍ୟାନ୍ ମାଓବାଦୀ ଏବେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଏମାନଙ୍କ ମଧ୍ୟରେ 7 ଜଣ ମହିଳା ମାଓବାଦୀ ରହିଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖବର ଆସିଛି ଯେଉଁଠି ଲାଲ ଇଲାକାରେ ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଛନ୍ତି 29 ଜଣ ମାଓବାଦୀ। ଏମାନେ ହେଉଛନ୍ତି ସେଇ ମାଓବାଦୀ ଯେଉଁମାନେ କି ମାଲେସିଆ ସିଏନ୍ଏମ୍ ମେମ୍ବରଙ୍କ ଠାରୁ ଆରମ୍ଭ କରି ଅନେକ ମାଓବାଦୀଙ୍କ ଦ୍ୱାରା ଦିଆଯାଇଥିବା ପଦବୀରେ କାର୍ଯ୍ୟ କରୁଥିଲେ। ତେବେ ଆମ ବୀର ଯବାନଙ୍କ ଦ୍ୱାରା ଲଗାତାର କୁମ୍ବିଂ ଅପରେସନ ଜାରି ରହିବାରୁ 60ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ମୃତ୍ୟୁ ହେବା ଭୟରେ ଏମାନେ ନିଜର ଅସ୍ତ୍ର ତ୍ୟାଗ କରି ଆଜି ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ବିଶେଷ କରି ସେହି ମାଓ ଦୁର୍ଗ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ସିଆର୍ପିଏଫ୍ର କ୍ୟାମ୍ପ ସ୍ଥାପନ ହେବା ସହ ସେଠାରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ତୀବ୍ର ଗତିରେ ଚାଲୁଥିବାରୁ ଏମାନେ ସମସ୍ତେ ମାଓ ସଂଗଠନକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିବା ନେଇ କହିଛନ୍ତି ନାରାୟଣପୁର ଏସ୍ପି। ତେବେ ଅନ୍ୟପଟେ ଆତ୍ମସମର୍ପଣ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ ବୋଲି ନାରାୟଣପୁର ଏସ୍ପି ମଧ୍ୟ ଏହା କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।